ମୁଁ ଚାହୁଁଛି ଶ୍ରଦ୍ଧା ଲାଲି ଟୁକୁ ଟୁକୁ ସାଧବ ବୋହୂ ସାଜି ସାଇକୁ ତା ରୁମ୍ରେ ବୋହୂ ବେଶରେ ଅପେକ୍ଷା କରୁ।
ହଁ, ପୁଣି ସାଇ ଶ୍ରଦ୍ଧାଙ୍କର ବାହାଘର, ପୁଣି ବେଦୀ ବ୍ରାହ୍ମଣ ମନ୍ତ୍ରଜ୍ଞାନ, ପୁଣି 7 କଳସ 8 ଦୀପ।
ଚାଲ, ଏବେ ତ ସବୁ ଠିକ୍ ହେଇଗଲା। ତେଣୁ ମିଟୁ ଆଉ ସାଇ ଶ୍ରଦ୍ଧାଙ୍କର ମିଡିଏଟର ହିଁ ରହିବନି। ତମେ ଦି ଜଣ ଆଜିଠୁ ସବୁ ବନ୍ଧନରୁ ମୁକ୍ତି, ସବୁ ନିୟମରୁ ବି ମୁକ୍ତି। ତମେ ଦି ଜଣ ଏବେ ସାମ୍ନାସାମ୍ନି କଥା ହେଇପାରିବ, ମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍।
କିନ୍ତୁ ସେ ଦି ଜଣ ଗୋଟେ ରୁମ୍ରେ ରହିପାରିବେନି।
ଦେବିକା, ଏବେ ତ ସବୁକିଛି ଠିକ୍ ହେଇଗଲା, ତାହେଲେ ଏ ଦି ଜଣ ଗୋଟେ ରୁମ୍ରେ କାହିଁକି ରହିପାରିବେନି? ସେମାନେ ଦି ଜଣ ତ ସ୍ୱାମୀ ସ୍ତ୍ରୀ।
ହଁ, ମୁଁ ଜାଣିଛି ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ, ମାନେ ପତି ପତ୍ନୀ। ଆଉ ଯେଉଁ ସେଟା ଇଂଲିଶରେ କ'ଣ ସେଟା କହନ୍ତି, ହଜବେଣ୍ଡ ଆଣ୍ଡ ୱାଇଫ୍, ଜାଣିଛି। କିନ୍ତୁ ତାର ମାନେ ନୁହଁ ଯେ ସେ ଦି ଜଣ ଯାକ ଗୋଟେ ରୁମ୍ରେ ଏକାଠି ରହିବେ। ଏଇଟା ତ ପରମ୍ପରା ବାହାରର କଥା ହେଇଯିବ ନା।
ପରମ୍ପରା ବାହାରେ?
ହଁ, ପରମ୍ପରା ବାହାରର କଥା ନା। ଶ୍ରଦ୍ଧା ଆଜିଠୁ ଠିକ୍ 3 ଦିନ ପରେ ସାଇ ରୁମକୁ ଯିବ।
ହେଲେ କାହିଁକି?
କାହିଁକି ନା ବାହାଘରର 3 ଦିନ ପରେ ଗୋଟେ ଝିଅ ଜୀବନରେ ଯୋଉ ଦିନ ଆସେ, ସେ ଦିନଟା ସେ ଝିଅ ଜୀବନରେ ଅନେକ ଗୁରୁତ୍ୱ ରଖେ। ତା ପାଇଁ ଗୌରବ ଆଣେ, ତା ପାଇଁ ଖୁସି ଆଣେ, ତା ପାଇଁ ସୌଭାଗ୍ୟ ଆଣେ। ତେଣୁ ମୁଁ ଚାହୁଁଛି ଶ୍ରଦ୍ଧା ଲାଲି ଟୁକୁ ଟୁକୁ ସାଧବ ବୋହୂ ସାଜି ସାଇକୁ ତା ରୁମ୍ରେ ବୋହୂ ବେଶରେ ଅପେକ୍ଷା କରୁ।
ହଁ, ପୁଣି ସାଇ ଶ୍ରଦ୍ଧାଙ୍କର ବାହାଘର, ପୁଣି ବେଦୀ ବ୍ରାହ୍ମଣ ମନ୍ତ୍ରଜ୍ଞାନ, ପୁଣି 7 କଳସ 8 ଦୀପ।